ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଚାଲିଛି କାର୍ତ୍ତିକ ମାସ। ଏହି ପବିତ୍ର ମାସରେ ଦାନ ଧର୍ମ, ପୁଣ୍ୟ, ପୂଜା ପାଠ କରିବା ସମୟରେ କିଛି କାମ କରିବା ଉଚିତ ଆଉ କିଛି କାମ ନ କରିବା ଉଚିତ। ସେହିସବୁ ବିଷୟରେ ନ ଜାଣିଲେ ଆମର ମାସକ ସାରାର ପୂଜା ପାଠ ବିଫଳ ହୋଇଯାଇଥାଏ। ତାହେଲେ ଆସନ୍ତୁ ଜାଣିବା କାର୍ତ୍ତିକ ମାସରେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କୁହାଯାଏ ଯେ ଏହି ପବିତ୍ର ମାସରେ ଦାନ ଧର୍ମ କରି ଆମେ ଆମର ଅତୀତରେ ଥିବା ମନ୍ଦ କର୍ମର କ୍ଷୟ କରିପାରିବା। ଚାହିଁବା ଯଦି ଅଶେଷ କୃପା ଭଗବାନଙ୍କର ପାଇପାରିବା, ଧନ, ସମୃଦ୍ଧି, ସୁଖ, ଶାନ୍ତି, ପୁଣ୍ୟ ଲାଭ କରିପାରିବା। କିନ୍ତୁ ଏହି ସମୟରେ ଆମେ ଆମର ଅଜାଣତରେ ଭୁଲବଶତଃ ବହୁତ କିଛି ଭୁଲ କରିଦେଇଥାଉ, ଯାହାକୁ ଆମେ ନ କରିବା ଉଚିତ। ତାହେଲେ ଚାଲନ୍ତୁ ଜାଣିବା ଏହି ପବିତ୍ର କାର୍ତ୍ତିକ ମାସରେ କ'ଣ ନ କରିବା ଉଚିତ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସରେ ମାଂସ, ମାଛ, ଅଣ୍ଡା ନ ଖାଇବା ଉଚିତ। ବଗ ଭଳି ପକ୍ଷୀ ବର୍ଷକ ସାରା ମାଛ ଖାଉଥିଲେ ବି ଏହି ମାସରେ ମାଛ ଖାଏ ନାହିଁ। ତେଣୁକରି ମଣିଷ ଜାତିକୁ ବିଲକୁଲ ବି ଆମିଷ ଭୋଜନ କରିବା ବାରଣ ହୋଇଥାଏ। ଯେଉଁ ଲୋକମାନେ ସ୍ନାନ ପରେ ତେଲ ଲଗାଇବାର ଅଭ୍ୟାସ ରହିଛି, ସେମାନେ ଏହି ମାସରେ ଶରୀରରେ ଗାଧୋଇ ସାରିବା ପରେ କଦାପି ତେଲ ଲଗାନ୍ତୁ ନାହିଁ। କେବଳ ଏହି ମାସରେ ଗୋଟିଏ ଦିନ ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଦିନ ବା ଛୋଟ ଦୀପାବଳି ଦିନ ଶରୀରରେ ତେଲ ଲଗାଇ ପାରିବେ। ଏହି ମାସରେ ମୁଗ, ମସୁର, ଚଣା, ରାଇ ଆଦି ଖାଇବାଠାରୁ ଦୂରେଇ ରହିବା ଉଚିତ। ଆୟୁର୍ବେଦ ଅନୁଯାୟୀ କାର୍ତ୍ତିକ ମାସରେ ଡାଲି ଖାଇବାଠାରୁ ଦୂରେଇ ରହିବା ଉଚିତ। ବରଂ ଏହି ମାସରେ ଗୋଲମରିଚ ବ୍ୟବହାରର ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ପାଳନ କରିବା ଅତି ଆବଶ୍ୟକ ବୋଲି କୁହାଯାଇଛି। ଏହି ମାସରେ ଦ୍ୱିପହର ସମୟରେ ଶୋଇବା ମନା ହୋଇଥାଏ। ଆପଣମାନେ ଜାଣିଲେ ଏହି କାର୍ତ୍ତିକ ମାସରେ କ'ଣ ନ କରିବା ଉଚିତ। ଏବେ ଚାଲନ୍ତୁ ଜାଣିବା ଏହି ମାସକ ସାରା କ'ଣ ସବୁ କାମ କଲେ ଆମ ପୂଜାପାଠର ଫଳ ଦ୍ୱିଗୁଣିତ ହୋଇଯାଇଥାଏ। କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନ ବିଷ୍ଣୁ ଓ ତୁଳସୀ ଗଛର ପୂଜା କରିବା ଉଚିତ। ପ୍ରତିଦିନ ତୁଳସୀ ପୂଜା କରିସାରିବା ପରେ ଗୋଟିଏ ଲେଖାଏଁ ତୁଳସୀ ପତ୍ର ଖାଇବା ଉଚିତ। ପୂଜା ପାଠ, ଭଜନ କୀର୍ତ୍ତନ, ଦାନ ଧର୍ମ, ବେକାରୀ ଗରିବମାନଙ୍କୁ ଖାଇବାକୁ ଦେବା, ପିତାମାତା ଏବଂ ଗୁରୁଜନମାନଙ୍କର ସେବା ଶୁଶ୍ରୂଷା କରିବା ଏହି ମାସରେ ବହୁତ ଭଲ। ଭଗବାନଙ୍କ ନାମ ଧରିବା, ଜପ କରିବା ଏହି ମାସରେ କଲେ ବହୁତ ଭଲ। କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମନରେ ପବିତ୍ର ଭାବନା ଆସିଥାଏ। ତେଣୁକରି ଭୂମିରେ ଶୋଇବା କାର୍ତ୍ତିକ ମାସରେ ପ୍ରମୁଖ କାମ ବୋଲି କୁହାଯାଇଥାଏ। ଏହି ମାସରେ ଘିଅ ଓ ବାଦାମ ଖାଇବା ବହୁତ ଭଲ, ଯାହାକି ସ୍ୱାସ୍ଥ୍ୟ ଗରମ ରଖିବା ସହ ଅଧିକ ସମୟ ପର୍ଯ୍ୟନ୍ତ ଶକ୍ତି ବଜାୟ ରଖିଥାଏ। ଏହି ମାସରେ ସୂର୍ଯ୍ୟକିରଣରେ ସ୍ନାନ କରିବା ସର୍ବୋତ୍ତମ ବୋଲି କୁହାଯାଇଥାଏ।